ଅଘଟଣ ପରେ ଯୋଗୀ ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରୟାଗରାଜ ମହାକୁମ୍ଭରେ ଭିଭିଆଇପିଙ୍କୁ ପାସ୍ ଓ ଗାଡ଼ି ସମ୍ପୂର୍ଣ୍ଣ ବାରଣ। ଦୁଇଟି ରୁଟ୍ ବଦଳରେ ଗୋଟିଏ ରୁଟ୍ରେ ଯିବେ ଶ୍ରଦ୍ଧାଳୁ। ଫେବ୍ରୁଆରୀ ୪ ଯାଏଁ ଚାରିଚକିଆ ଗାଡ଼ି ପ୍ରବେଶ ଉପରେ କଟକଣା। ସମ୍ପୂର୍ଣ୍ଣ ମେଳା ଅଞ୍ଚଳରେ ଯାନବାହନ ଚଳାଚଳ ନିଷିଦ୍ଧ। ପ୍ରୟାଗରାଜ ମହାକୁମ୍ଭ ମେଳାରେ ମୌନି ଅମାବାସ୍ୟା ଅମୃତ ସ୍ନାନ ବେଳେ ଅଘଟଣ ପରେ ଯୋଗୀ ସରକାରଙ୍କ ବଡ଼ ନିଷ୍ପତ୍ତି। ଅନେକ ନିୟମ କଡ଼ାକଡ଼ି ଲାଗୁ ପାଇଁ ଜାରି ହୋଇଛି ନିର୍ଦ୍ଦେଶାବଳୀ। ମେଳା ଅଞ୍ଚଳକୁ ଯାନବାହନ ନିଷିଦ୍ଧ ଅଞ୍ଚଳ ଘୋଷଣା କରାଯାଇଛି, ଯାହା ଯୋଗୁଁ କୌଣସି ପ୍ରକାର ଯାନବାହନ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ଭିଭିଆଇପି ପାସ୍ ଏବଂ ଟ୍ରାଫିକ୍ ନିୟମରେ ବି ପରିବର୍ତ୍ତନ ହୋଇଛି। ଶ୍ରଦ୍ଧାଳୁମାନେ ଦୁଇଟି ରୁଟ୍ ପରିବର୍ତ୍ତେ ଗୋଟିଏ ରୁଟ୍ରେ ମେଳାକୁ ଯାଇପାରିବେ। ପ୍ରୟାଗରାଜରୁ ଫେରିବା ରାସ୍ତାଗୁଡ଼ିକୁ ବାଧାମୁକ୍ତ ରଖିବା ଲାଗି ମୁଖ୍ୟମନ୍ତ୍ରୀ ଯୋଗୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଫେବ୍ରୁଆରୀ ୪ ଯାଏଁ ପ୍ରୟାଗରାଜ ସହର ଭିତରକୁ ଗୋଟିଏ ବି ଚାରିଚକିଆ ଗାଡ଼ି ପ୍ରବେଶ କରିପାରିବନି। ଏନେଇ ସମ୍ପୂର୍ଣ୍ଣ ନିଷେଧାଦେଶ ଲାଗୁ ହୋଇଛି। ମେଳା ପରିସରରେ ଅନାବଶ୍ୟକ ଜାମ୍ ଓ ହଲ୍ଟ ଯେପରି ନ ହୁଏ, ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ ରହିଛି କଡ଼ା ନିର୍ଦ୍ଦେଶ। ସେହିପରି ଟ୍ରାଫିକ୍ ଜାମ୍ ହଟାଇବାକୁ ରାସ୍ତାକଡ଼ରେ ବସୁଥିବା ଦୋକାନୀକୁ ହଟାଇବାକୁ ଦିଆଯାଇଛି ନିର୍ଦ୍ଦେଶ। ଆଗାମୀ ଅମୃତ ସ୍ନାନକୁ ଦୃଷ୍ଟିରେ ରଖି ପ୍ରୟାଗରାଜକୁ ଲାଗିଥିବା ଅଯୋଧ୍ୟା, ବାରାଣାସୀ, ଚିତ୍ରକୂଟ ଓ ମିର୍ଜାପୁର ଦେଇ ବହୁ ଶ୍ରଦ୍ଧାଳୁ ଆସିବେ। ଏଥିପାଇଁ ସୀମାନ୍ତରେ ଟ୍ରାଫିକ୍ ବ୍ୟବସ୍ଥା ଓ ପାଟ୍ରୋଲିଂ ଉପରେ ଧ୍ୟାନ ଦେବାକୁ ରହିଛି ନିର୍ଦ୍ଦେଶ। ଆଗାମୀ ବସନ୍ତ ପଞ୍ଚମୀରେ ଅମୃତ ସ୍ନାନକୁ ସୁଚାରୁ ରୂପେ କରିବା ପୋଲିସ ପ୍ରଶାସନ ଆଗରେ ବଡ଼ ଚ୍ୟାଲେଞ୍ଜ।
देखिए, जो आगामी बसंत पंचमी का मुख्य स्नान पर्व है उसके लिए हम लोग तैयारी कर रहे हैं और अगेन पूरे जो हमारा पिलग्रिम मूवमेंट है उसकी तैयारी कर रहे हैं। उसी के विषय में ड्यूटीज को और स्ट्रेंथन किया जा रहा है। ऑलरेडी हम लोगों ने निर्देशों के क्रम में ये डिसाइड किया हुआ है कि जैसे 29 तारीख को कोई वीआईपी मूवमेंट अलाउड नहीं था, इसी प्रकार 3 तारीख को भी कोई वीआईपी मूवमेंट अलाउड नहीं होगा।
ଦଳାଚକଟା ପରିସ୍ଥିତି ସହ ଭିଡ଼ ଭିତରେ ଅନେକ ଲୋକ ନିଜ ସମ୍ପର୍କୀୟଙ୍କଠାରୁ ଅଲଗା ହୋଇ ହଜିଯାଇଛନ୍ତି। କୁମ୍ଭରେ ହଜିଯାଇଥିବା ଲୋକଙ୍କୁ ଖୋଜିବା ଓ ଗୁରୁତରଙ୍କ ସୂଚନା ପାଇଁ ୟୁପି ସରକାରଙ୍କ ପକ୍ଷରୁ ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର 1920। ପ୍ରୟାଗରାଜ ମେଳା ପ୍ରାଧିକରଣ ପକ୍ଷରୁ ମଧ୍ୟ ଦୁଇଟି ହେଲ୍ପଲାଇନ୍ ନମ୍ବର 0532 2504011 ଓ 0532 2500775 ନମ୍ବର ଜାରି ହୋଇଛି। ଦଳାଚକଟା ଘଟଣାର ଯାଞ୍ଚ ଶୀଘ୍ର ସରିବ ବୋଲି କହିଛନ୍ତି ବିଚାର ବିଭାଗୀୟ କମିଟିର ଅଧ୍ୟକ୍ଷ ରିଟାୟାର୍ଡ ଜଜ୍ ଜଷ୍ଟିସ୍ ହର୍ଷ କୁମାର। ଶୁକ୍ରବାର ସକାଳେ କମିଟି ଘଟଣାସ୍ଥଳକୁ ଯିବ।
हमको एक महीने में सौंपने की अपेक्षा की गई है हमसे। मैं हूँ, डीके गुप्ता जी हैं और विजय जी हैं। हम लोग कल जाएंगे सुबह और उसके बाद देखेंगे, स्थल निरीक्षण करेंगे। फिर अब कितना समय लगेगा ये अभी तो निश्चित नहीं कह सकते। कोशिश हम लोगों की सबकी रहेगी कि जल्दी से जल्दी करें।
ଏପଟେ କୁମ୍ଭମେଳା ଅଘଟଣ ପରେ ଓଡ଼ିଶା ସରକାର ବି ନେଇଛନ୍ତି କେତେକ ବଡ଼ ନିଷ୍ପତ୍ତି। ଆସନ୍ତା ୪ ତାରିଖ ଯାଏଁ କୁମ୍ଭମେଳାକୁ ସ୍ୱତନ୍ତ୍ର ବସ୍ ବାତିଲ କରାଯାଇଛି। ଅଗ୍ରିମ ଟିକେଟ୍ କରିଥିବା ଲୋକଙ୍କୁ ଟଙ୍କା ଫେରସ୍ତ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।